ସାଙ୍ଗରେ ବର୍ତ୍ତମାନ ଆସି ପହଞ୍ଚିଗଲେ ତଳୁ। ଯେଉଁମାନେ ଉପରକୁ ଯାଇପାରିବେ ତ ଏପଟେ ସିଡ଼ିରେ ଯାଇପାରିବେ, ନହେଲେ ସେପଟେ ବାଇକ୍ରେ ଯାଇପାରିବେ। ତ ଏପଟେ ସିଡ଼ି ପ୍ରାୟ 400 500 500 ହେବ। ତ ତଳରେ କିଛି ଭ୍ୟୁ, ଏଇଟା I love Buddhakhol. ତ ପିକନିକ୍ ସ୍ପଟ୍ରେ ତ ଏଇଟା ବହୁତ ଭଲ ଜାଗା ଅଛି। ଏବେ ବି କରୁଥିବେ ସେପଟ ସାଇଡ଼୍, ତ ଗଲେ ଜଣାପଡ଼ିବ। ମୁଁ ବି ବହୁତ ଥର ଆସିଛି। ତ ଏପଟ ସାଇଡ଼୍ରେ ଆମର ଝୁଲା ଫୁଲା ଅଛି, ତ ଏଇଠି ବସିକିରି ଏତା କରିପାରିବେ। ବାକି ଏପଟେ ଆମର ଶିବ ପାର୍ବତୀଙ୍କ, ମହାଦେବ ପାର୍ବତୀଙ୍କ ତ ମୂର୍ତ୍ତି ଅଛନ୍ତି। ତ ଚାଲନ୍ତୁ ଟିକେ ଯାଇ ସେଇଠି ଫଟୋ ଉଠାଇଦେବା। ହଁ, ତ ଆଉ ଫଟୋ ଉଠ। ଆ
ଉପରକୁ ହାତ କରେ ଧରିଲା ଭଳିଆ।
ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ ମୂର୍ତ୍ତି, ମାନସିକ ମହାପ୍ରଭୁ ମୂର୍ତ୍ତି କେତେ ବଡ଼ ହେଇଛି ଏଇଠି। ତ ଏପଟେ ଆମର ରହିଲେ ବୃନ୍ଦ। ତ ଏପଟେ ଏହାର ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ କାର୍ତ୍ତିକ ମାସରେ ଆସିଲେ ତ ବହୁତ ଭିଡ଼ ରହୁଛି। ସାଙ୍ଗମାନେ ଦେଖିପାରିଲେ ମନ୍ଦିର। ତ ଏଇଟା ତଳ ସାଇଡ଼୍ ଥିଲା, ଆଉ ସେପଟ ସାଇଡ଼୍ କିଛି ଜାଗା ଅଛି। ତ ମୁଁ ବହୁତ ମାନେ ସ୍କୁଲ ପଢ଼ିଲା ଟାଇମ୍ରେ ଆସିଥିଲି, ତ ସାଙ୍ଗସାଥି ବୁଲିବା ପାଇଁ ଏଇଠି ବହୁତ ଏନ୍ଜୟ କରୁଥିଲା, ଗାଧେଇକିରି ମଧ୍ୟ ଯାଉଥିଲୁ। ଆଉ ଦେଖିପାରୁଥିବେ ଛୋଟ ଛୋଟ ପଣସ ଗଛ ଆସେ, ବହୁତ ମାନେ ଫଳ ଜିନିଷ ବି ବହୁତ ଲାଗିଛି ବର୍ତ୍ତମାନ ଆଗକୁ ନାଇଁ। ତ ଏଇଟା କେଉଁ ଜିନିଷ କହିପାରିବ, ଏଇଟା କ'ଣ? ତ ଦୋଳି ନ ବସିଲେ ହବ? ସେଇଠି ପିଲାଦିନେ ଆସୁଥିଲୁ, ବସିକି ଯାଉଥିଲୁ, ଏବେ ବସିବାକୁ ଲାଜ ଲାଗୁଛି। ତା ତୋର ମୋ ଟେଣ୍ଡା ଟେଣ୍ଡିଆ। ହଁ, ତ ସନ୍ତାଇ ଆମର ପୁରା ଯାଇକି ଆସିଲେନି ଏବେ। ବର୍ତ୍ତମାନ ଆମର କିଏ ପେଲିବାକୁ ନାହିଁ, ତ ମୁଁ ନିଜେ ନିଜେ ତାକୁ ପେଲି ଦେବା।
ଧୀରେ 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 ବାଧ୍ୟ।
ହଁ, ସେତିକି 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 ସେତିକି। ତ ସନ୍ତାଇ ଆମର ଏଠି ଦୋଳି ଝୁଲୁଛନ୍ତି। ତ ମୁଁ ବର୍ତ୍ତମାନ ଏପଟେ ଆଉ କିଛି ଦୃଶ୍ୟ ଏଠିର ଦେଖିଦେଉଛି, ଭ୍ୟୁ ବୁଦ୍ଧଖୋଲର। ତ ଦେଖିପାରୁଥିବେ ଏଇଟା କିଛି ବଗିଚା ଟାଇପ୍ର ଯେଉଁ ହେଇଛି। ବାକି ଏପଟ ସାଇଡ଼୍ ଦେଖିପାରୁଥିବେ ପୁରା ଏଇଟା ଆଗେ ପିଲାବେଳେ ଆସୁଥିଲେ ଗାଧୋଇବାରୁ। ତ ବର୍ତ୍ତମାନ ଟିକେ ପାଣି ଟିକେ ଖରାପ ଅଛି, କ'ଣ ପାଇଁ ଜାଣିନି। ତ ସେଇଟା ଆମର ପୁରା ମୋଟର ଲାଗିଛି, ତ ସିଷ୍ଟମ୍ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି ଦେଖିବାରେ। ତ ଆଗରେ କିଛି ଫଟୋ ଅଛି, ତ ଆପଣଙ୍କୁ ସେୟାର କରିଦେବି ବୁଦ୍ଧଖୋଲରେ ମାନେ କେମିତି ଏନ୍ଜୟ କରୁଥିଲେ। ତ ଏଇଟା ଆମର ଝରଣା ପାଣିଟା ଏପଟେ ଯେଉଁ ପାଇପ୍ ସିଷ୍ଟମ୍ ହେଇଛି, ତ ଏପଟେ ଆସୁଛି, ଆସିକିରି ଯାଇକିରି ସେ ବନ୍ଧ ପୁରା ଯାଉଛି। ତ ଦେଖିପାରିଲେ ଏଠି ବୁଦ୍ଧଖୋଲର ଆଉ କିଛି ସେପଟ ସାଇଡ଼୍ରେ ଅଛି, ତ ଆପଣ ଯାଇକି ଦେଖୁ ନିରାଶ ପଡ଼ୁ। ତ ସାଙ୍ଗମାନେ ପୁରା ନେଚର୍ ଜିନିଷ କହିବାକୁ ଗଲେ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ମାନେ ଆସିଲେ ତମେ ଯିବାକୁ ଇଚ୍ଛା ହେବନି, ଏମିତିକାର ଗୋଟେ ଗୋଟେ ପ୍ଲେସ୍ ଅଛି। ତ ପୁରା ଚାରିପାର୍ଶ୍ୱ ପାହାଡ଼ ଜଙ୍ଗଲ, ପୁରା ମଧ୍ୟରେ ଝରଣା ଥିବ, ପୁଣି ଆମ୍ବ ବଗିଚା, ପଣସ ବଗିଚା ଆଉ ମହାଦେବଙ୍କ ମନ୍ଦିର ଏଠି ଅଛି। ତ ସାଙ୍ଗମାନେ ଆଶା କରୁଛି ଭିଡ଼ିଓଟି ଆପଣ ମାନେ ଏନ୍ଜୟଫୁଲ୍ କରିଥିବେ। ଆଉ ସାଙ୍ଗସାଥିରେ ବହୁତ ଆସୁଥିଲୁ ଆଗ ଟାଇମ୍ରେ, ତ ମନେ ପଡ଼ିଯାଉଛି ଏଠିକି ଆସିଲେ ସେ କଥା। ସ୍କୁଲ ପଢ଼ିଲା ଟାଇମ୍ରେ ସ୍କୁଲ କହି ଆସି ଯିବାର ଏପଟେ। ଏଇ ପାଣିଟା ଏତେ ମାନେ ଗନ୍ଧିଆ ନଥିଲା, ତ ପୁରା ସଫା ପାଣି ଥିବାର। ବର୍ତ୍ତମାନ ଆକୁ ମାନେ ଯେଉଁମାନେ ବି ଆସନ୍ତି ଗାଧନ୍ତି, ତ ପାଣି ଏଇଠୁ କଢ଼ାଯାଏ, ପୁଣି ଆଉଥରେ ଭରାଯାଏ। ତ ଲାଗୁଛି ବର୍ତ୍ତମାନ କମ୍ ଲୋକ ଆସନ୍ତି ନା, ସେଥିପାଇଁ ପାଣିଟା କଢ଼ାଯାଏ ନାହିଁ। ନହେଲେ କାର୍ତ୍ତିକ ମାସରେ ଆସିଲେ ବହୁତ ଲୋକ ଆସନ୍ତି ଗାଧୋଇବା, ପୁରା ପାଣି ସେ ଟାଇମ୍ରେ ସଫା ଟିକେ ଥାଏ। ହଁ, ତ ଏ ଥିଲା ବୁଦ୍ଧଖୋଲର ଭ୍ୟୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖିବା ବୁଦ୍ଧଖୋଲର ଭ୍ୟୁ। ତ ସାଙ୍ଗମାନେ ଏଇଟା ହେଉଛି ପିକନିକ୍ ସ୍ପଟ୍। ଯେଉଁ ଫ୍ୟାମିଲି ମାନେ ଆସନ୍ତି କାର୍ତ୍ତିକ ମାସରେ, ଏଇଠି ରୋଷେଇ କରନ୍ତି, ପରେ ଦିନ ସାରା ଏଇଠି ଆସନ୍ତି, ମହାପ୍ରଭୁ ଦର୍ଶନ କରିବେ, ଏଇଠି ରୋଷେଇ କରି ସନ୍ଧ୍ୟାବେଳେ ଖାଇଯିବେ। ଆମେ ଗୋଟେ ଥର ଆସିଥିଲୁ, ତ ଏପଟେ ସାଇଡ଼୍ ଆମେ ଫିଷ୍ଟ କରିଥିଲୁ। ତ ଦେଖିପାରୁଥିବେ ବହୁତ ଗଛ ସୁନ୍ଦର ଅଛି ଏପଟେ, ଜାମୁ ଗଛ, ପଣସ ଗଛ ଆଉ ହାଲିଆ ଯାହାକି ଲଙ୍କା ଆମ୍ବ, ଆପଣ ସେପଟେ କ'ଣ କହନ୍ତି ଏମାନେ ମୁଁ ଜାଣିନି। ତ ଦେଖିପାରୁଥିବେ, ବର୍ତ୍ତମାନ ଏବେ ବି ପିଲାମାନେ ଫିଷ୍ଟ କରୁଛନ୍ତି। ତ ଦେଖିପାରୁଥିବେ, ଜୁମିଂ କରି ଟିକେ ଦେଖାଉଛି। ଯଦି ବୁଦ୍ଧ କଲର ପୁରା ଫୁଲ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି ହେଲେ କାର୍ତ୍ତିକ ମାସରେ ଆସନ୍ତୁ। ହର ସୋମବାର ଏତେ ଭିଡ଼ ରହୁଛି ଯେ ଆପଣମାନେ ପୁରା ଏତେ ମାନେ ଭାବି ପାରୁନଥିବେ ଯେ ଏତେ ଭିଡ଼ ପତ୍ର ରହୁଛି ଏଇଠି।
ପ୍ରେମର ବାଜିରେ ଏଠି କିଏ କେବେ
ଦେଖିପାରୁଥିବେ, ଯେଉଁମାନେ ଯେଉଁ ସବୁ କାର୍ତ୍ତିକ ମାସରେ ସବୁ ଆସିଥିଲେ, ଚୁଲା ଫୁଲା ଗୁଡ଼ା ସବୁ କରିଥିଲେ। ଦେଖିପାରୁଥିବେ, ସେଥିରେ ଗୋଟେ ଡ୍ରମ୍ ବି କରୁଛି କାହାର। ତ ଚାଲନ୍ତୁ, ଲେଟ୍ ହେଲାନି।
ହାରିଲି।
ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଜମାରୁ ଭୁଲିବେନି। ଏମିତିଆ ଭିଡ଼ିଓ ଦେଖିବା ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଡେରି ନକରି ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଘରକୁ। ଆଉ ପୁଣି ଆମେ ଦେଖାଇବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ।